ମହାନଦୀ ଟ୍ରିବ୍ୟୁନାଲରେ ପ୍ରତିନିଧିତ୍ୱ ପ୍ରଶ୍ନ। ନବୀନ କହିଲେ ସରକାରଙ୍କ ନାହିଁ ଆନ୍ତରିକତା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କଲା କଂଗ୍ରେସ। ବିଧାନସଭାରେ ବିତର୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଆହ୍ୱାନ। ମହାନଦୀ ଜଳ ବିବାଦ ଶୁଣାଣିରେ ବ୍ୟାକଫୁଟ୍ରେ ରାଜ୍ୟ ସରକାର। ଟ୍ରିବ୍ୟୁନାଲରେ ମହାନଦୀ ବିବାଦର ଶୁଣାଣି ପ୍ରସଙ୍ଗ। ୫୦ତମ ଶୁଣାଣିରେ ଓଡ଼ିଶାରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ କିମ୍ବା ବଡ଼ ଓକିଲ କଲେ ନାହିଁ ପ୍ରତିନିଧିତ୍ୱ। ଏହାକୁ ନେଇ ବିଜେପିକୁ ଘେରିଛି ବିଜେଡି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବା ସହିତ କଡ଼ା ସମାଲୋଚନା କରିଛନ୍ତି। ଆଜିର ଶୁଣାଣିରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଆଡଭୋକେଟ୍ ଜେନେରାଲ ଆସିଲେ ନାହିଁ। ମହାନଦୀର ସୁରକ୍ଷାଠାରୁ ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ରହିଲା, ଯେଉଁଥିପାଇଁ ଟ୍ରିବ୍ୟୁନାଲର ଶୁଣାଣିରେ ଓଡ଼ିଶାର ପକ୍ଷ ରଖିବାକୁ ସେ ଉପସ୍ଥିତ ରହିଲେ ନାହିଁ? ଟ୍ରିବ୍ୟୁନାଲର ଶୁଣାଣିକୁ ନେଇ ଅନେକ ଆଶା ବାନ୍ଧି ବସିଥିବା ଓଡ଼ିଶାବାସୀଙ୍କୁ ମିଳିଲା କ'ଣ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ନବୀନ। ନବୀନ ଅଭିଯୋଗ କରିଛନ୍ତି, ମହାନଦୀକୁ ବଞ୍ଚାଇବା ପାଇଁ ଓଡ଼ିଶା ବିଜେପି ସରକାରଙ୍କ କୌଣସି ଆନ୍ତରିକତା ତଥା ପ୍ରତିବଦ୍ଧତା ନାହିଁ। ଏହାକୁ ସରକାର ଆଦୌ ଗମ୍ଭୀରତାର ସହ ନେଉନାହାନ୍ତି, ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମହାନଦୀ ଆମ ମା, ଓଡ଼ିଶାର ଜୀବନରେଖା। ଲକ୍ଷ ଲକ୍ଷ ଚାଷୀ, ମତ୍ସ୍ୟଜୀବୀ ତଥା ଅଗଣିତ ଓଡ଼ିଆଙ୍କ ଜୀବନର ସ୍ରୋତ। ଏହାର ସୁରକ୍ଷାରେ ସାଲିସକୁ ଓଡ଼ିଶାବାସୀ କଦାପି ଗ୍ରହଣ କରିବେ ନାହିଁ। ମହାନଦୀକୁ ବଞ୍ଚାଇବା ପାଇଁ ପ୍ରତିଟି ଓଡ଼ିଆଙ୍କୁ ନେଇ ବିଜୁ ଜନତା ଦଳ ଲଢ଼େଇ ଆହୁରି ଜୋରଦାର କରିବ।
ଯେତେବେଳେ ଟ୍ରିବ୍ୟୁନାଲର ତାରିଖ ଅଛି ଏବଂ ଆଜି ତାରିଖ ଅଛି ବୋଲି ଆଗରୁ ନୋଟିସ୍ ହେଇଛି ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଯିବାର କଥା, ଉଚ୍ଚ ଅଧିକାରୀମାନେ ଯିବାର କଥା, ଆଡ଼ଭୋକେଟ୍ ଜେନେରାଲ ଯିବାର କଥା, ଆଜି ଆମକୁ ଯାହା ସୂଚନା ମିଳୁଛି କେହି ଉପସ୍ଥିତ ହେଇନାହାନ୍ତି। ରେସ୍ପନ୍ସିବୁଲ୍ ଲୋକ, ଦାୟିତ୍ୱ ସମ୍ପନ୍ନ ଲୋକ। ଏଥିରୁ ଜଣାପଡ଼ୁଛି ଯେ କେତେ ସିରିୟସନେସ୍ ଏ ସରକାରଙ୍କର ଅଛି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ। ଓଡ଼ିଶାର ସ୍ୱାର୍ଥକୁ ଜଗିବା ପାଇଁ କେତେ ଆନ୍ତରିକତା ଏ ସରକାରଙ୍କର ଅଛି, ଇଏ ଏକ ବଡ଼ ପ୍ରଶ୍ନବାଚୀ ହେଲାଣି।
ମହାନଦୀ ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ପିସିସି ସଭାପତି ଦାବି କରିଛନ୍ତି। ଟ୍ରିପଲ ଇଞ୍ଜିନ୍ ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା କଥା, ହେଲେ ତାହା ହେଉନାହିଁ। ବିଜେପି ସରକାର ଜଳ ବିବାଦର ସମାଧାନ ଚାହୁଁନାହିଁ। ସେପଟେ ବିଧାନସଭା ଭିତରରେ ମହାନଦୀ ପ୍ରସଙ୍ଗରେ ବିତର୍କ ପାଇଁ ପୁଣି ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେ ଟ୍ରିପଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ମହାନଦୀ ସମସ୍ୟା ତୁରନ୍ତ ସମାଧାନ କରିବ, ଗୋଟେ ଖୁସିର ବାର୍ତ୍ତା ଥିଲା। କିନ୍ତୁ ଆଜି ଟ୍ରିବ୍ୟୁନାଲର ଶୁଣାଣି ଅଛି ଆଉ ସରକାରର କେହି ପ୍ରତିନିଧି ଉପସ୍ଥିତ ରହୁନାହାନ୍ତି। ସେଣ୍ଟ୍ରାଲ ୱାଟର କମିଶନର ଭାରପ୍ରାପ୍ତ ଯେଉଁ ଅଫିସରମାନେ ବସିକି ଦୁଇଟା ରାଜ୍ୟର ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ବସେଇକରି ଗୋଟେ ଘଣ୍ଟାରେ ଚାହିଁଲେ ସମାଧାନ ହେଇପାରିବ।
ଆମେ ଗଣତନ୍ତ୍ରରେ କଥାବାର୍ତ୍ତା ଏକ ରାସ୍ତା, ଶେଷ ରାସ୍ତା ନୁହଁ କିମ୍ବା ପ୍ରଥମ ରାସ୍ତା ନୁହଁ। ଟ୍ରାଇବୁନାଲରେ କେସ୍ ଚାଲିଛି, ଚାଲିବ ଏବଂ ଏ କେସ୍ଟାକୁ ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ବିବିଧ ପଦକ୍ଷେପ ନେଉଛନ୍ତି। ଏକଦମ ବିତର୍କ ପାଇଁ ଆହ୍ୱାନ କରୁଛୁ, ଖୋଲା ବିତର୍କ, ବିଧାନସଭାରେ ବିତର୍କ ପାଇଁ ମଧ୍ୟ ଆମେ ପ୍ରସ୍ତୁତ।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ବିଜେପି ସରକାର ବାରମ୍ବାର ଆପୋଷ ସମାଧାନ କଥା କହୁଛି। 19 ମାସ ହେବ ଛତିଶଗଡ଼ ସରକାର ଅନେକ ଡ୍ୟାମ୍ ଓ ବାଲିବନ୍ଧ ନିର୍ମାଣ କରୁଛନ୍ତି। ସରକାରଙ୍କ ଦ୍ୱାରା ଗଠିତ ମନ୍ତ୍ରିସ୍ତରୀୟ କମିଟି ମଧ୍ୟ ଘୋଷଣା ପରେ ବି ଗସ୍ତ କରିନାହିଁ, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।